ସହ ରାଜରାସ୍ତାରେ ପକାଇ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୋନପୁର ଜିଲ୍ଲାର ଯେନ୍ ପ୍ରଶାସନ, ଯେମାନେ କାନେ ବହୁତ ତାଙ୍କର ମଇଳା ଅଛି, ଚାଷୀମାନେ ଯେତେ ଆର୍ତ୍ତନାଦ କଲେ ବି ତାହାକୁ କିଛି ଶୁଣାଇ ଦେବାର, ସେମାନଙ୍କୁ ଆମେ ବତେଇ ଯାଇଥିଲୁ ଯେ ଆମର କୋଟସମଲାଇ ମଣ୍ଡି ଯେନ୍ଟା ଆମର ପାତାଳୀ ଶ୍ରୀକ୍ଷେତ୍ରକୁ ଲାଗିକିରି ଅଛେ, ଆଉ ସେନେ ରାସ୍ତା କଡ଼ରେ ହଜାର ହଜାର ପ୍ୟାକେଟ ଧାନ ପଡ଼ିକି ରହିছে, ଯେନ୍ଟା କି ଉଭୟ ଚାଷୀ ଲାଗି ତ ଏତେ ଦୁଃଖ ନାଇଁ କହୁନ। ସେମାନେ ତିନିଥର ଚାରିଥର ଲେଖାନ୍ ଧାନ ବି ସୁଖା ଧାନ ବିକମୁ ବୋଲିକି, ଚାଷୀ ବେଇମାନ ନୁହେଁ, ସୁଖା ଧାନ ବିକମୁ ବୋଲିକିରି ତିନିଥର ଲେଖାନ୍ ବସ୍ତା ଘିନିକିରି, ତିନିଥର ପଇସା ଦେଇକିରି ଧାନ ଶୁଖେଇକିରି ସେମାନେ କରି ସାରିଲା ପରେ ବି ଖରା ଯେତିକି ଦିନ ହେଲା, ସେ ଖରା ଦିନ ମାନକେ ଗାଡ଼ି ନାଇଁ ପଠେଇ ବର୍ଷା ଦିନ ମାନକେ ଚାଷୀର ଧାନ ଭିଜୁଛେ। ଆଜି ପର୍ଯ୍ୟନ୍ତ ଗାଡ଼ି ଭଲସେ ନାଇଁ ପହଞ୍ଚି ପାରବାର ତାଲି ତାର ପ୍ରତିବାଦ କରିକିରି ଆଜି ଆମେ ଚାଷୀମାନେ, କୋଟସମଲାଇ ମଣ୍ଡି ଅଞ୍ଚଳର ଚାଷୀମାନେ ସମସ୍ତେ ଆସିଥିଲୁ। ଅଭିଯୋଗ ପ୍ରକୋଷ୍ଠକେ ଜିଲ୍ଲାପାଳ ତ ଅନୁପସ୍ଥିତ ଅଛନ୍, ତାଙ୍କର ବାକି ଯେନ୍ ଏଡିଏମ୍ ଫେଡିଏମ୍ ସମସ୍ତେ ଆସିଥିଲେ, ଏସପି ମହୋଦୟ ଥିଲେ ଆଉ ସିଏସ୍ଓଙ୍କର କିଏ ରିପ୍ରେଜେଣ୍ଟେଟିଭ ଏସିଏସ୍ଓ ଥିଲେ।
ଧାନମଣ୍ଡି ଭିତ୍ତିଭୂମି ନଥିବାରୁ ଲୋକ ସବୁ ରାସ୍ତାରେ ଧାନ ଜମା କରିଛନ୍ତି। ଆଗକୁ ପାତାଳୀ ଶ୍ରୀକ୍ଷେତ୍ର ରଥଯାତ୍ରା ଆସୁଥିବାରୁ ଏହି ଧାନ ଶୀଘ୍ର ନ ଉଠିଲେ ଟ୍ରାଫିକ ଓ ପାର୍କିଂ ସମସ୍ୟା ଦେଖାଯିବ। ଏହା ସତ୍ତ୍ୱେ ବି କେହି ସମ୍ବେଦନଶୀଳ ନ ହେବା ଏବଂ ପ୍ରଶାସନ, ମିଲର୍ସ ଓ ବେପାରୀମାନଙ୍କ ମଧୁଚନ୍ଦ୍ରିକା ଅଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆମର ଧାନ 13 ତାରିଖରୁ ପଡିଲାନ ମଣ୍ଡିରେ, ସେ ଧାନ ଗଜା ହେଲାନ। ଆଜି ଉଠାମୁ କାଲି ଉଠାମୁ ବୋଲୁଛନ୍। 21 ତାରିଖ ଡେଟ୍ ଥିଲା, 21ରୁ ବି ଆଜି 23 ହେଲା, ଧାନ ନିଆ ହେବାର ନାହିଁ। କେବେ ସେ ଧାନ ଯିବା? ଧାନ ଭିଜିଲେ 10 କେଜି ଲେଖା କାଟିବେ ବୋଲେ ଆମେ ଚାଷୀ ପ୍ରଜା ପରେ ଯା। ଆଜି ଧାନ 26 ତାରିଖ ତକ ଯିବା ବୋଲି କହୁଛନ୍। ତାରପରେ କଲେକ୍ଟର ନାଇନ, ତଳ କର୍ମଚାରୀ ମାନେ ଅଛନ୍, ତାହାକୁ କହିକିରି ଯାଉଛନ୍। ସେମାନେ ପ୍ରତିଶ୍ରୁତି ଦେଇଛନ୍ 26 ତାରିଖ ଧାନ ଯିବା ବୋଲି। ଯଦି ଧାନ ନାଇଁ ଯାଉଛେ, ଆଜି ଆମେ ସମସ୍ତ ନାରୀ ନେତ୍ରୀ ରୋଡ ରାସ୍ତାରେ ପୁରା ଜାମ୍ କରିକିରି ରହିମୁ। ଆଉ ସେତେବେଳେ ନିଆଁ ଜଳବା, ସେତେବେଳେ ସମ୍ଭଲାବେ।
ଆରକ୍ଷୀ ଅଧୀକ୍ଷକ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ସାୟ 26 ତାରିଖ ମଧ୍ୟରେ ଧାନ ଉଠାଇ ନେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ବୁଝିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।